ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲଟ ବ୍ଲକରେ ପ୍ରଚାର ଚଳାଇଥିବା ବେଳେ ବରପାଲି ବ୍ଲକରେ ପ୍ରଚାରର ଭାର ସମ୍ଭାଳିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦଳୀୟ ନେତା ଓ କର୍ମୀଙ୍କୁ ନେଇ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଭିନ୍ନ ଗାଁରେ ଲୋକଙ୍କ ସହିତ ବସି ଆଲୋଚନା କରିଛନ୍ତି ପ୍ରତାପ।
ମନ୍ଦିର ସାଙ୍ଗେ ପାଇଯାଇଥିଲୁ ବୋଲିକିରି।
ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ସରକାର, ତାର ବଦଲା ନେବାକୁ ପଡ଼ିବ। ତା ବଦଲା ହଉଛି ନିର୍ବାଚନରେ ପଦ୍ମ ଚିହ୍ନରେ ଭୋଟ ଦେଲେ ସନତ ଗଡ଼ତିଆକୁ ଜିତେଇବେ। ବନ୍ଧୁଗଣ, 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ। କୁଆଡ଼େ ଗଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ? କୁଆଡ଼େ ଗଲା 1100 କୋଟି ଟଙ୍କାର ପ୍ରକଳ୍ପ? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, 15 ଜଣ ଡାକ୍ତର ଜାଗାରେ 2 ଜଣ ଅଛନ୍ତି। ବେଡ୍ ନାହିଁ, ବେଡସିଟ୍ ନାହିଁ, ରୋଗୀ ତଳେ ପଡ଼ିଛନ୍ତି, ଔଷଧ ନାହିଁ। ନିରାମୟ ଯୋଜନାରେ ଔଷଧ ମାଗଣାରେ ମିଳିବ ବୋଲି କହିଥିଲେ ବି ଲୋକ ଔଷଧ କିଣିବାକୁ ପଡୁଛି, ପରୀକ୍ଷା ବି ପଇସା ଖର୍ଚ୍ଚ କରି କରିବାକୁ ପଡୁଛି। ଗାଁକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହିଁ, ବ୍ଲକରେ ବିଡିଓ ନାହିଁ, ଜମିକୁ ପାଣି ନାହିଁ, ନାହିଁ ନାହିଁର ସରକାର ଚାଲିଛି।
ଅଞ୍ଚଳବାସୀଙ୍କର ରେସ୍ପନ୍ସ ଆପଣମାନେ ଦେଖୁଥିବେ ଯେ ଆଜି ନବୀନ ଏବଂ ବିଜୁ ଜନତା ଦଳକୁ ଜବାବ ଦେବା ପାଇଁ ତାଙ୍କୁ ଯେନ୍ ମାନସିକ ଆଘାତ ଦିଆହେଇଛେ, ଅପମାନିତ କରାହେଇଛେ, ଲାଞ୍ଛିତ କରାହେଇଛେ, ବିଭିନ୍ନ ପ୍ରତିଶ୍ରୁତି ଦେଇକରି ପ୍ରତାରିତ କରିଛନ୍, ପ୍ରବଞ୍ଚନାର ଶିକାର କରିଛନ୍, ତାର ଜବାବ ଆଗାମୀ 21 ତାରିଖ ଦିନ ନିଶ୍ଚିତ ରୂପରେ ଅଞ୍ଚଳବାସୀ ଦେବା ପାଇଁ ଯାଉଛନ୍।
26,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ନବୀନ ବାବୁ ବାଇ ଇଲେକ୍ସନ ସମୟରେ ସୁବଲ ସାହୁଙ୍କର ଦେହାନ୍ତ ପରେ। 13 ମାସ 14 ମାସ ଭିତରେ ଗୋଟିଏ ଇଟା ମଧ୍ୟ ଯୋଡ଼ି ହେଲା ନାହିଁ। ଡାକ୍ତର ସିଏସ୍ସିକୁ ଯେଉଁମାନେ ଆସିଥିଲେ ସମସ୍ତେ ପୁଣି ସ୍ଥାନାନ୍ତରିତ ହେଇକି ନିଜ ନିଜ ଜାଗାକୁ ପଳେଇଗଲେ। ସ୍କୁଲରେ ମାଷ୍ଟର ନାହାନ୍ତି, ପିଏସ୍ସିରେ ଡାକ୍ତର ନାହାନ୍ତି, ରାସ୍ତାର ଅବସ୍ଥା ଖରାପ, ଜଳସେଚନ ନାହିଁ, ଛାତ୍ରମାନଙ୍କ ପାଇଁ ଶିକ୍ଷକର ଅଭାବ, ସ୍କୁଲରେ ଅଭାବ, ଅଧ୍ୟାପକମାନଙ୍କର ଅଭାବ କଲେଜରେ। ଆଜିର ଛାତ୍ର କାଲିର ବେକାର। ତେଣୁ ଏ ସବୁ ପ୍ରଶ୍ନର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ଆଜି ଜନସମାବେଶ ଦେଖିକରି ଆପଣ କାଣା ଅନୁଭବ କରୁଛନ୍ତି? ଆଜି ଜନସମାବେଶ ସୂଚନା ଦଉଛେ, ଗତକାଲି ନବୀନ ପଟ୍ଟନାୟକ ଆସିଥିଲେ, ସେତିକି ସଂଖ୍ୟାରେ ଲୋକ ସମାବେଶ ହେଇନାହିଁ ଥାଇ। ଆଜି ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ର୍ୟାଲିରେ ଲୋକ ଆସିଛନ୍। ତେଣୁ ନିହାତି ଭାବରେ ଏଇ ନିର୍ବାଚନରେ ଆଗାମୀ 21 ତାରିଖରେ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆ ଜିତିବେ।